ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ଡାଟା ଏଣ୍ଟ୍ରି ଅପରେଟର ପାଇଁ ବାଲେଶ୍ୱର ଜିଲ୍ଲା ତରଫରୁ ନୋଟିଫିକେସନ୍ଟି ରହିଛି। କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କେଉଁମାନେ ଆବେଦନ କରିପାରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କେତେ, ଶେଷ ତାରିଖ କେବେ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ। ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ତାର ଅଫିସିଆଲ ନୋଟିଫିକେସନ୍, ଯାହାକି District Child Protection Unit, Balasore ଜିଲ୍ଲା ତରଫରୁ ରହିଛି, ଯାହାର ନୋଟିଫିକେସନ୍ ନମ୍ବର ଆପଣମାନେ ଦେଖିପାରୁଥିବେ 1020 and date of publication ଆପଣମାନେ ଦେଖନ୍ତୁ, 27 ତାରିଖ ଦିନ ଆପଣମାନଙ୍କର ପବ୍ଲିଶ ହେଇଥିଲା। ତାପରେ ଦେଖନ୍ତୁ, ଆପଣମାନଙ୍କର ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହି ରଖିବି, ନେମ୍ ଅଫ୍ the post ଆପଣମାନଙ୍କର ରହିବ Assistant cum Data Entry Operator, ADEO ପାଇଁ ନୋଟିଫିକେସନ୍ଟି ରହିଛି, ଯାହାକି ଆପଣମାନଙ୍କର ସର୍ବମୋଟ ପଦବୀ ଦୁଇଟି ରହିଛି। ଏବଂ ଦେଖନ୍ତୁ, ସାଲାରୀ କଥା ଯଦି ଆପଣମାନଙ୍କୁ କହିବି, ସାଲାରୀ ଆପଣମାନଙ୍କୁ 10,000 ମିଳିବ। ତା ସହିତ ଏଲିଜିବିଲିଟି ଅର୍ କ୍ୱାଲିଫିକେସନ୍ କଥା ଯଦି ଆପଣମାନଙ୍କୁ କହି ରଖିବି, ଦେଖନ୍ତୁ, graduate in any discipline with PGDCA from recognized university or institute। ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ ଯଦି ଆପଣମାନେ PGDCA ମଧ୍ୟ କରିଛନ୍ତି, ତ ଏହାକୁ ଆବେଦନ କରିପାରିବେ। କିମ୍ବା ଆପଣମାନେ ଯଦି ଆଇଟିରେ ମାଷ୍ଟର ଡିଗ୍ରୀ କରିଛନ୍ତି କିମ୍ବା କମ୍ପ୍ୟୁଟର ସାଇନ୍ସରେ ଆପଣମାନଙ୍କର ମାଷ୍ଟର ଡିଗ୍ରୀ କରିଛନ୍ତି, ତ ଏହାକୁ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏକ୍ସପିରିଏନ୍ସ କଥା ଯଦି ଆପଣମାନଙ୍କୁ କହିବି, ତ ଆପଣମାନଙ୍କୁ 2 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନଙ୍କୁ 21ରୁ 35 ଭିତରେ ଆପଣମାନଙ୍କୁ ରହିଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର ଜେନେରାଲ ଏବିଲିଟି କଥା ଯଦି ଆପଣମାନଙ୍କୁ କହିବି, ତ ଜେନେରାଲ ଏବିଲିଟି ଆପଣମାନଙ୍କର ମେଟ୍ରିକ୍ରେ ଆପଣମାନେ ଓଡ଼ିଆ ମିଡ଼ିୟମ୍ ରଖି ପଢ଼ିଥିବେ କିମ୍ବା ଆପଣମାନେ ME ଷ୍ଟାଣ୍ଡାର୍ଡ଼ରେ ମଧ୍ୟ ଓଡ଼ିଆ ମିଡ଼ିୟମ୍ ରଖିକି ପଢ଼ିଥିଲେ, ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଡକୁମେଣ୍ଟ କ'ଣ କ'ଣ ରହିଛି ନା, ଦେଖନ୍ତୁ, ଆପଣମାନଙ୍କୁ self attested photocopy of HSC or equivalent certificate and marksheet ଆପଣମାନଙ୍କୁ ଦେବାକୁ ପଡ଼ିବ। ତା ସହିତ self attested photocopy of +2 or equivalent certificate and marksheet ଦେବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍କୁ ମଧ୍ୟ ପ୍ରଦାନ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କର ରିସେଣ୍ଟ କଲର୍ ଯେଉଁ ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋ ମଧ୍ୟ ଆପଣମାନେ ପ୍ରଦାନ କରିବେ। ତା ସହିତ ଆପଣମାନଙ୍କର ଯେଉଁ ରହିଛି current employer means employee exchange ପାଖରୁ ଆପଣମାନଙ୍କର ସାର୍ଟିଫିକେଟ୍ ରହିଥିବା ଦରକାର। ତା ସହିତ ଆପଣମାନଙ୍କର two self address stamp envelope should be enclosed। ତା ସହିତ ଆପଣମାନେ ଦୁଇଟା ସେଲ୍ଫ ଆଡ୍ରେସ୍ରେ ଆପଣମାନେ କ'ଣ କରିବେ, ଷ୍ଟାମ୍ପ ଦେଇକି ଆପଣମାନେ ଗୋଟେ ଏନଭଲପ୍ରେ ପଠାଇବେ। ତାପରେ ଦେଖନ୍ତୁ, application without proper form shall be rejected। ଯଦି ଆପଣମାନେ ଏହାକୁ ପ୍ରଦାନ ନ କରୁଛନ୍ତି, ତ ଆପଣମାନଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହୋଇପାରେ। ତାପରେ ଦେଖନ୍ତୁ, ଆପଣମାନେ ଏହାକୁ ଆବେଦନ କିପରି କରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଏହାକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକୁ ଆପଣମାନଙ୍କର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ତ ଆପଣମାନେ ଫର୍ମଟିକୁ ଡାଉନଲୋଡ଼ କରିନେବେ। ତ ଡାଉନଲୋଡ଼ କରିସାରିଲା ପରେ ଡିଟେଲ୍ସ ଆପଣମାନେ ଫର୍ମଟିକୁ ପଢ଼ିବେ, ତା ସହିତ ଏହାକୁ ଫିଲ୍ଅପ୍ କରିବେ। ଏବଂ ଚାଲନ୍ତୁ ଦେଖିବା କେଉଁ ଆଡ୍ରେସ୍ରେ ଏହାକୁ ପଠାଇବେ। ଦେଖନ୍ତୁ, ଆପଣଙ୍କର ପଠାଇବା ପାଇଁ ଆଡ୍ରେସ୍ଟି ରହିଛି, ଦେଖିପାରୁଥିବେ, District Child Protection Officer, District Child Protection Unit, Collectorate, Balasore, ଯାହାକି ଆପଣମାନଙ୍କୁ 15 ତାରିଖ ସୁଦ୍ଧା ପଠାଇବାର ଅଛି। 5ଟା ପୂର୍ବରୁ ଆପଣମାନଙ୍କର ପହଞ୍ଚିବା ଦରକାର। ତ ଏଇ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ ନୋଟିଫିକେସନ୍, ଯାହାକି ମୁଁ ପ୍ରଦାନ କଲି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ, ତା ସହିତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ ଏବଂ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।